ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟୁଡେ ନ୍ୟୁଜ୍ ଓଡ଼ିଆ। ଆଜିର ନ୍ୟୁଜ୍ ଗୁଡ଼ିକ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି। 2। ସୁଭଦ୍ରା ଯୋଜନା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ଅପଡେଟ୍। ପଞ୍ଜୀକରଣ ପ୍ରକ୍ରିୟା ଉପରେ ଗୁରୁତ୍ୱ। 3। ସି.ଏମ୍. କିଷାନ ଯୋଜନା। ଚାଷୀମାନଙ୍କ ପାଇଁ ସି.ଏମ୍. କିଷାନ ଯୋଜନାର ନୂତନ ଗାଇଡଲାଇନ୍ ଓ ସହାୟତା ରାଶି ସମ୍ପର୍କିତ ସୂଚନା। 4। ପ୍ରଶାସନିକ ସ୍ତରରେ ବଦଳି। ରାଜ୍ୟ ସରକାରଙ୍କ ଦ୍ୱାରା ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ବଦଳି ଓ ନିଯୁକ୍ତି। 5। ଶିକ୍ଷା ବିଭାଗ ନିଷ୍ପତ୍ତି। ରାଜ୍ୟର ସ୍କୁଲ ଓ କଲେଜଗୁଡ଼ିକରେ ଖରାଛୁଟି ପରିପ୍ରେକ୍ଷୀରେ ପରୀକ୍ଷା ଓ ଶିକ୍ଷାଦାନ କାର୍ଯ୍ୟସୂଚୀ। 6। ସ୍ୱାସ୍ଥ୍ୟ ସେବା। ରାଜ୍ୟର ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମି ବିକାଶ ପାଇଁ ନୂଆ ପ୍ରକଳ୍ପ। 7। ବିଦ୍ୟୁତ୍ ସେବା। ଅସହ୍ୟ ଗରମ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ କାଟକୁ ନେଇ ସାଧାରଣରେ ଅସନ୍ତୋଷ। 8। କୃଷି ବିଭାଗ। ମୌସୁମୀ ଆଗମନ ପୂର୍ବରୁ ଚାଷୀଙ୍କ ପାଇଁ ସାର ଓ ବିହନ ପ୍ରସ୍ତୁତି ନେଇ ସରକାରୀ ସମୀକ୍ଷା। 9। ପର୍ଯ୍ୟଟନ ବିକାଶ। ପୁରୀ ଓ କୋଣାର୍କ ଭଳି ପର୍ଯ୍ୟଟନ ସ୍ଥଳୀରେ ଭିତ୍ତିଭୂମି ସୁଧାର ପାଇଁ ଯୋଜନା। 10। ଆଇନ ଶୃଙ୍ଖଳା। ରାଜ୍ୟର ବିଭିନ୍ନ ସହରରେ ପୋଲିସ ପକ୍ଷରୁ ଚଢ଼ଉ ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 11। ଦେଶର ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ। 12। ରାଜନୀତି। ରାଜ୍ୟ ରାଜନୀତିରେ ଦଳୀୟ କାର୍ଯ୍ୟକ୍ରମ ଓ ସଂଗଠନକୁ ନେଇ ମନ୍ଥନ। 13। ବିଶ୍ୱ ଖବର। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଅନ୍ତର୍ଜାତୀୟ ବଜାରରେ ତୈଳ ଦର। 14। ଖେଳକୁଦ। କ୍ରିକେଟ ଓ ଅନ୍ୟାନ୍ୟ କ୍ରୀଡ଼ା ପ୍ରତିଯୋଗିତାର ତାଜା ଫଳାଫଳ। 15। ବଜାର ଦର। ପନିପରିବା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ନିୟନ୍ତ୍ରଣ। 16। ସଡ଼କ ସୁରକ୍ଷା। ଦୁର୍ଘଟଣା ହ୍ରାସ ପାଇଁ ପରିବହନ ବିଭାଗର ନୂଆ ନିୟମ। 17। ମହିଳା ଓ ଶିଶୁ ବିକାଶ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସଶକ୍ତିକରଣ। 18। ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶାରେ ଚାଲିଥିବା ବିଭିନ୍ନ ସାଂସ୍କୃତିକ ମହୋତ୍ସବ। 19। ସୋସିଆଲ ମିଡିଆ ଭାଇରାଲ। ଇଣ୍ଟରନେଟରେ ଚର୍ଚ୍ଚାରେ ଥିବା ଘଟଣା। 20। ପ୍ରେସ୍ କନଫରେନ୍ସ। ସରକାରୀ ପ୍ରତିନିଧିଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଅଂଶ। 1। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ। ଓଡ଼ିଶାରେ ଏବେ ତାତିର ପ୍ରକୋପ ଜାରି ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 3 ବିନା 4 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ। ସକାଳ 6ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 2। ସୁଭଦ୍ରା ଯୋଜନା ଓ ସରକାରୀ ସହାୟତା। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବର୍ତ୍ତମାନ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରାଯାଉଛି। ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। 3। ସି.ଏମ୍. କିଷାନ ଯୋଜନା। ଚାଷୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ସରକାର ସି.ଏମ୍. କିଷାନ ଯୋଜନାରେ ପରିବର୍ତ୍ତନ ଆଣିଛନ୍ତି। ନୂତନ ଗାଇଡଲାଇନ୍ ଅନୁଯାୟୀ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରାଥମିକତା ଦିଆଯିବ। କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା ମାସ ସୁଦ୍ଧା ସମସ୍ତ ଯୋଗ୍ୟ ଚାଷୀଙ୍କୁ କିସ୍ତି ପ୍ରଦାନ କରାଯିବ। 4। ପ୍ରଶାସନିକ ସ୍ତରରେ ବଦଳି। ରାଜ୍ୟ ସରକାର ଆଜି ଏକ ବଡ଼ ଧରଣର ପ୍ରଶାସନିକ ଅଦଳବଦଳ କରିଛନ୍ତି। କିଛି ଜିଲ୍ଲାର ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି। ପ୍ରଶାସନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। 5। ବିଦ୍ୟୁତ୍ ସେବା ଓ ସମସ୍ୟା। ଅସହ୍ୟ ଖରା ମଧ୍ୟରେ ଅନେକ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବିଦ୍ୟୁତ୍ କାଟ ସମସ୍ୟା ଦେଖାଦେଇଛି। ଉପଭୋକ୍ତାଙ୍କ ଅଭିଯୋଗକୁ ଭିତ୍ତି କରି ବିଦ୍ୟୁତ୍ ବିଭାଗ ପକ୍ଷରୁ ଜରୁରୀକାଳୀନ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଗ୍ରୀଷ୍ମ ଋତୁରେ ଅବିରତ ବିଦ୍ୟୁତ୍ ଯୋଗାଣ ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। 6। ଶିକ୍ଷା ବିଭାଗର ନିଷ୍ପତ୍ତି। ରାଜ୍ୟର ସମସ୍ତ ସ୍କୁଲ ଓ କଲେଜରେ ଖରାଛୁଟି ଚାଲିଛି। ତେବେ ଛୁଟି ପରେ ପରୀକ୍ଷା ସମ୍ପର୍କିତ କାର୍ଯ୍ୟସୂଚୀକୁ ନେଇ ଶିକ୍ଷା ବିଭାଗ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ଖୋଲିବା ସମୟରେ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି।
7. କୃଷି ଓ ମୌସୁମୀ ପ୍ରସ୍ତୁତି। ମୌସୁମୀ ଆଗମନ ପୂର୍ବରୁ କୃଷି ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚାଷୀମାନଙ୍କୁ ସାର ଓ ଉନ୍ନତମାନର ବିହନ ଯୋଗାଇ ଦେବା ପାଇଁ ସମବାୟ ସମିତିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଆରମ୍ଭ ହେବା ମାତ୍ରେ ଯେପରି ଚାଷ କାର୍ଯ୍ୟରେ କୌଣସି ବାଧା ନ ଆସେ, ସେଥିପାଇଁ ପଦକ୍ଷେପ ନିଆଯାଇଛି। 8. ପର୍ଯ୍ୟଟନ ବିକାଶ ଓ ନୂଆ ଯୋଜନା। ରାଜ୍ୟ ସରକାର ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରକୁ ଆହୁରି ସମୃଦ୍ଧ କରିବା ପାଇଁ ପୁରୀ, କୋଣାର୍କ ଏବଂ ଚିଲିକା ଭଳି ସ୍ଥାନଗୁଡ଼ିକରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ରାତ୍ରିଯାପନ ଏବଂ ସୁରକ୍ଷିତ ପରିବହନ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। 9. ଆଇନ ଶୃଙ୍ଖଳା ଓ ସୁରକ୍ଷା। ରାଜ୍ୟର ବିଭିନ୍ନ ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନାଇଟ୍ ପେଟ୍ରୋଲିଂ, ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ ସକ୍ରିୟ କରାଯାଇଛି। ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅଧିକ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 10. କେନ୍ଦ୍ରୀୟ ପ୍ରକଳ୍ପ ଓ ଭିତ୍ତିଭୂମି। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଓଡ଼ିଶାରେ ରାଜପଥ ନିର୍ମାଣ ଓ ରେଳବାଇ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଆଗେଇ ଚାଲିଛି। ଏହି ପ୍ରକଳ୍ପଗୁଡ଼ିକ ଯୋଗୁଁ ଯାତାୟାତ ସୁବିଧା ବୃଦ୍ଧି ପାଇବା ସହ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। 11. ରାଜନୈତିକ ସମୀକ୍ଷା। ରାଜ୍ୟ ରାଜନୀତିରେ ଏବେ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ଦଳ ପକ୍ଷରୁ ପଦଯାତ୍ରା ଓ ମିଶ୍ରଣ ପର୍ବ ଆୟୋଜନ କରାଯାଉଛି। ଆସନ୍ତା ସମୟର ସାଂଗଠନିକ ନିର୍ବାଚନକୁ ଦୃଷ୍ଟିରେ ରଖି ନେତାମାନେ ଜିଲ୍ଲାସ୍ତରୀୟ ବୈଠକରେ ବ୍ୟସ୍ତ ଅଛନ୍ତି। 12। ଅନ୍ତର୍ଜାତୀୟ ବଜାର ଓ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହୋଇଥିବା ପରିବର୍ତ୍ତନର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିବାର ସମ୍ଭାବନା ରହିଛି। ଏହାକୁ ନେଇ ଅର୍ଥନୀତିଜ୍ଞମାନେ ବଜାରର ସ୍ଥିତି ଉପରେ ନଜର ରଖିଛନ୍ତି। 13। କ୍ରୀଡ଼ା ଜଗତ। ଓଡ଼ିଶା ଏବେ କ୍ରୀଡ଼ାର ହବ୍ ପାଲଟିଛି। ରାଜ୍ୟରେ ଆୟୋଜିତ ହେବାକୁ ଥିବା ଜାତୀୟସ୍ତରୀୟ ହକି ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଖେଳାଳିଙ୍କ ପ୍ରସ୍ତୁତି ଜୋରସୋରରେ ଚାଲିଛି। କଳିଙ୍ଗ ଷ୍ଟାଡିୟମରେ ଅତ୍ୟାଧୁନିକ ତାଲିମ ସୁବିଧା ଯୋଗାଇ ଦିଆଯାଉଛି। 14। ବଜାର ଦର ନିୟନ୍ତ୍ରଣ। ଖରାଦିନେ ପନିପରିବା ଦର ବୃଦ୍ଧି ପାଉଥିବାରୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ମାର୍କେଟ ମନିଟରିଂ ଟିମ୍ ଗଠନ କରାଯାଇଛି। କଳାବଜାରୀ ରୋକିବା ପାଇଁ ବ୍ୟବସାୟୀଙ୍କୁ ସତର୍କ କରାଯାଇଛି। 15। ସଡ଼କ ସୁରକ୍ଷା ନିୟମ। ପରିବହନ ବିଭାଗ ପକ୍ଷରୁ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦୁର୍ଘଟଣା ହ୍ରାସ କରିବାକୁ ସଚେତନତା ଅଭିଯାନ ସହ ଫାଇନ୍ ଆଦାୟ ବୃଦ୍ଧି କରାଯାଇଛି। 16। ମହିଳା ଓ ଶିଶୁ ବିକାଶ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପୁଷ୍ଟିକର ଖାଦ୍ୟ ବଣ୍ଟନ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ନୂଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। 17। ସାଂସ୍କୃତିକ ଓ କଳା ସଂସ୍କୃତି। ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 18। ସୋସିଆଲ ମିଡିଆ ଓ ଟ୍ରେଣ୍ଡିଂ ନ୍ୟୁଜ୍। ଇଣ୍ଟରନେଟ୍ରେ ଏବେ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ସମ୍ପର୍କିତ ଅଭିଯାନ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଅଛି। ଯୁବପିଢ଼ି ଏହି କାର୍ଯ୍ୟକ୍ରମରେ ବହୁଳ ଭାବରେ ସାମିଲ ହେଉଛନ୍ତି। 19। ସରକାରୀ ପ୍ରେସ୍ କନଫରେନ୍ସ। ଆଜି ଅପରାହ୍ନରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଶେଷକରି ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ନିଆଯାଇଥିବା ନିଷ୍ପତ୍ତିକୁ ଗୁରୁତ୍ୱ ଦିଆଯାଇଛି। 20। ଜନସଚେତନତା। ବର୍ତ୍ତମାନର ଖରା ସମୟରେ ପଶୁପକ୍ଷୀଙ୍କ ସୁରକ୍ଷା ଓ ଜଳ କଷ୍ଟ ନିବାରଣ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ସହଯୋଗର ହାତ ବଢ଼ାଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଏହି ସମସ୍ତ ଖବର ଆଜିର ଓଡ଼ିଶାର ସ୍ଥିତିକୁ ସୂଚାଉଛି।